ସାରା ଭାରତବର୍ଷରେ ପ୍ରଭୁ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ସେଥିମଧ୍ୟରେ ଜଗତସିଂହପୁର ଜିଲ୍ଲା ଆମ୍ବଶାଳ ତ୍ରିନାଥ ପୂଜା କମିଟି ଦୀର୍ଘ 23 ବର୍ଷ ଧରି ବିଘ୍ନ ବିନାଶନ ପ୍ରଭୁ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା କରିଆସୁଛି। ଏହି ପୂଜା ଅବସରରେ ପୂଜା କମିଟି ତରଫରୁ କୁନି ପ୍ରତିଭାମାନଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତା କରିଥିଲେ, ଯାହାଫଳରେ ଗ୍ରାମାଞ୍ଚଳର କୁନି ପ୍ରତିଭାମାନେ ଆଗକୁ ଯାଇ ବ୍ଲକ ଓ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିବେ। ଏହି କାର୍ଯ୍ୟକ୍ରମରେ ଆମ୍ବଶାଳ ସରପଞ୍ଚ ମୁଖ୍ୟ ଅତିଥି ଭାବରେ ଅରୁଣ କୁମାର ମହାନ୍ତି ଯୋଗଦାନ କରିଥିବା ବେଳେ ବିଚାରକ ଭାବରେ ସୁଧୀର ବିଶ୍ୱାଳ, କୁନିଲତା ଗୁରୁମା, ସମ୍ମାନିତ ଅତିଥି ଭାବେ ସହଦେବ ସ୍ୱାଇଁ, ନରୋତ୍ତମ ରାଉତ, ନଟବର ଜେନା ଯୋଗ ଦେଇଛନ୍ତି।
ମୁଁ ସୁଧୀର ବିଶ୍ୱାଳ, ନୃତ୍ୟଗୁରୁ, ଜଗତସିଂହପୁର। ଏ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଚାଲିଲା। ସରୋଜ ପଣ୍ଡା ଭାଇକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏଭଳି ଗୋଟେ କାର୍ଯ୍ୟକ୍ରମ ଏଠି ଉପସ୍ଥାପନା କରିଥିବାରୁ ବହୁତ ବଢ଼ିଆ ଲାଗିଲା। ଗାଁର ପ୍ରତିଭା ଗାଁରେ ଲୁଚି ରହିଯାଉଛନ୍ତି, ଏଠି ଆସି ନିଜର କଳା ପ୍ରଦର୍ଶନ କରିପାରୁଛନ୍ତି। ଆଉ ମନର ଗୋଟେ ଖୁସି, ନୃତ୍ୟ ଗୋଟେ ଏମିତି ଜିନିଷ, ମନର ଗୋଟେ ଖୁସି ଅନ୍ୟକୁ ଦେଖେଇବା ପାଇଁ ନୃତ୍ୟଟା ଦେଖିଦେଲେ ଯେତେ ଦୁଃଖ କଷ୍ଟରେ ଆମେ ଥିବା, ନୃତ୍ୟଟାକୁ ଦେଖି ସାରିଲା ପରେ ମନର ଯେତେ ଆନନ୍ଦିତ ହେଇଯାଏ, ସେଇଟାକୁ ଏଇଠି ପ୍ରଦର୍ଶନ କଲେ ଏଇଟା ବହୁତ ବଢ଼ିଆ ଥିଲା।
ତେଣୁ ଆଜି ତ୍ରିନାଥ ପୂଜା କମିଟି ତାର ଯେଉଁ କାର୍ଯ୍ୟକ୍ରମ ଏଠି ବଜାୟ ରଖିଲା, ଯେଉଁ କାର୍ଯ୍ୟକ୍ରମ କରିଚାଲିଲା, ଏଇଟା ଦୀର୍ଘ 21 ବର୍ଷ ଧରି ଏ କାର୍ଯ୍ୟକ୍ରମ କରୁଥିଲା, କିନ୍ତୁ ଦୁଇ ବର୍ଷ ଧରି ବିଗତ ବର୍ଷଠାରୁ ଏ କାର୍ଯ୍ୟକ୍ରମ ଆଉ ଟିକେ ଆଗକୁ ନେଇଛି। ଏ ବର୍ଷ ସବୁଠାରୁ ବହୁତ ଶୃଙ୍ଖଳା ହିସାବରେ 4 ରାତି କାର୍ଯ୍ୟକ୍ରମ ହେଇଛି, ସବୁ ଶୃଙ୍ଖଳା ସହିତ ହେଇଛି। ଏଥିରେ କୌଣସି ଗଣ୍ଡଗୋଳ ଉପୁଜିନି, କୌଣସି ବ୍ୟତିକ୍ରମ ଉପୁଜିନି। ଶାନ୍ତି ଶୃଙ୍ଖଳା ସହିତ ପିଲାମାନଙ୍କ ପାଇଁ ପ୍ରସାଦ ସେବନର ପ୍ରତ୍ୟେକ 4 ରାତି ଯାକ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଏ ଚାରି ଛକ ଆମ୍ବଶାଳ, ତେଣୁ ଆମ୍ବଶାଳ ଗାଁର ଏମାନେ ନାଁ ରଖିଛନ୍ତି ଆଉ ଗୋଟେ ଐତିହାସିକ ପଦକ୍ଷେପ ନେଇ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆଜି ଜଜେସ୍ ମାନେ ଯାହା କହିଥିଲେ, ଏ ମଞ୍ଚ ତାପରେ ଆମର ଏ କମିଟିର ସଦସ୍ୟମାନେ କହିଛନ୍ତି ଯେ ଆଗାମୀ ଦିନରେ, ଆଗାମୀ ବର୍ଷକୁ ଯେ ଜଗତସିଂହପୁର ଜିଲ୍ଲା ସ୍ତରରେ କରିବେ, ଏ ଜିଲ୍ଲା ସ୍ତରରେ ପ୍ରତିଭାମାନଙ୍କୁ ଏଠିକି ନିମନ୍ତ୍ରିତ କରାହେବ। ତେଣୁ ଏ କାର୍ଯ୍ୟକ୍ରମକୁ ଏମିତି ସୁଚାରୁ ରୂପେ ପରିଚାଳନା କରନ୍ତୁ। ଆଗାମୀ ଦିନ, ଆଗାମୀ ବର୍ଷ ଗୁଡ଼ିକରେ ଏମିତି ଆଗକୁ ବଢ଼ି ବଢ଼ି ଯାଉ।
ତେବେ କମିଟିର ସଭାପତି ପ୍ରତାପ ଚନ୍ଦ୍ର ନାୟକ, ସମ୍ପାଦକ ବିନୟ କୁମାର ମହାନ୍ତି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତେବେ 25 ଜଣ କୁନି ପ୍ରତିଭା ଭାଗ ନେଇଥିଲେ। ପରିଶେଷରେ କୁନି ପ୍ରତିଭାଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବାଲିକୁଦା ଏରସମାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।